ବାରମାସୀ ଚଢ଼େଇଟିଏ। 12 ମାସରେ ସେ ଚଢ଼େଇ ଶରୀର 12 ପ୍ରକାର ରଙ୍ଗ ଧାରଣ କରେ। ସେଥିପାଇଁ ସେ ଚଢ଼େଇକୁ ବାରମାସୀ ଚଢ଼େଇ କହନ୍ତି। ଶାନ୍ତିପୁର ଗାଁ ନିକଟରେ ଛୋଟ ନଈଟିଏ ବହିଯାଉଛି। ସେ ନଈର ଏକ ଗାଧୁଆ ତୁଠରୁ ଅଳ୍ପ ଦୂରରେ ଝଙ୍କାଳିଆ ବରଗଛଟିଏ ଅଛି। ସେଇ ବରଗଛଟିରେ ଅନ୍ତତଃ 8-10 ବର୍ଷ ହେବ ବାରମାସୀ ଚଢ଼େଇଟି ବସା ବାନ୍ଧି ରହିଛି। ଛୋଟ ହୋଇଥିବା ବେଳୁ ଚଢ଼େଇଟି ସେଇ ବରଗଛରେ ଅଛି। ମହାବାତ୍ୟାରେ ସେ ବାରମାସୀ ଚଢ଼େଇଟିର ସମସ୍ତେ ମରିଗଲେ। ଏକା ରହିଗଲା ସେ। ଗଛ କୋରଡ଼ରେ କିଛି ଦିନ ରହି ତାପରେ ନିଜେ ବସା ବାନ୍ଧିଲା। କୁଟାକାଠି ଯୋଗାଡ଼ କରି ସେ ଗଛକୁ ଛାଡ଼ି ସେ ବାରମାସୀ ଚଢ଼େଇ ଅନ୍ୟ କେଉଁ ବସାରେ ବସା ବାନ୍ଧିବାକୁ ଯାଉନାହିଁ। ଚଢ଼େଇଟି ଚରି ବୁଲି ଅନେକ ସମୟରେ ବରଗଛ ଡାଳରେ ବସେ। ଭାବେ ତା ଜୀବନରେ ଘଟିଛି ସବୁ ଘଟଣା। ଆଜି ସେ ଚଢ଼େଇ ଭାବୁଛି, ଖୋଲା ଆକାଶରେ ଉଡ଼ୁ ବୁଲୁଥିବା ଚଢ଼େଇ ସେ ସାରା ପୃଥିବୀକୁ ବୁଲିବାକୁ ଇଚ୍ଛା। କିନ୍ତୁ ଡେଣା ଥକିଯାଏ, ଦେହ ଅବଶ ଦୁର୍ବଳ ଲାଗିଲେ ପୁଣି ସେ ଉଡ଼ିଆସେ ବସାକୁ। 10 ବର୍ଷ ହେବ ସେ ବରଗଛରେ ବସା ବାନ୍ଧି ରହିଛି। ସେ ଗଛ ଅଛି ସେ ନଈର ଗାଧୁଆ ତୁଠ। ବଡ଼ ବଡ଼ ପଥର ପଡ଼ି ତୁଠ ବେଶ ପରିଷ୍କାର ପରିଚ୍ଛନ୍ନ। ବାରମାସୀ ଚଢ଼େଇଟି ଭାବୁଛି, ସେ ନଈ ତୁଠକୁ ଗାଁ ଲୋକ ସମସ୍ତେ ଗାଧେଇ ଆସନ୍ତି। ଗାଧେଇ ସାରି ଫେରି ଯାଆନ୍ତି ଘରକୁ। ନଈର ଗୋଳିଆ ପାଣି ନିର୍ମଳ ହୁଏ। ନଈରେ ରୋହି, ଭାକୁର, ବଡ଼ ମାଛ, ଛୋଟ ମାଛ ଆନନ୍ଦରେ ଖେଳି ବୁଲନ୍ତି। ଗଛ ଉପରେ ଥାଇ ବାରମାସୀ ଚଢ଼େଇଟି ସବୁ ଦେଖେ। ବର୍ଷା ଋତୁରେ ନଈରେ ପାଣି ଅଧିକ ହୁଏ। ଥରେ ନଈ ବଢ଼ି ହୋଇ ଗାଁ ଚାରିପଟେ ପାଣି। ଗୋଟେ ମଣିଷଖିଆ କୁମ୍ଭୀର ଦେଖି ବାରମାସୀ ଚଢ଼େଇଟି ଭୟ କରିଗଲା। ବରଗଛରେ କୁମ୍ଭୀରଟା ତା ଲାଞ୍ଜଟାକୁ ପିଟିବା ସମୟରେ ଚଢ଼େଇକୁ ଭାରି ଭୟ ଲାଗିଲା। ସେତେବେଳେ ସେ ବସାରେ ଗୋଟା ପୁଣି ଶୀତରେ ଥରିଲା ଭଳି ଥରୁଥାଏ। ଯଦି ସେ ଛାନିଆରେ ସେ ନଈ ପାଣିରେ ପଡ଼ିଥାନ୍ତା, ତେବେ ସେ କୁମ୍ଭୀର ତାକୁ ନିଶ୍ଚୟ ଖାଇଥାନ୍ତା। ମନରେ ସାହସ ବାନ୍ଧିଲା, ଦେହରେ ବଳ ଆସିଲା। କଥାରେ ଅଛି, ମନରେ ଯଦି ସାହସ ନାହିଁ, ଦେହେ ନଥାଏ ବଳ। ହାତୀ ଭଳିଆ ଜୀବ ହେଲେ ବି ରହେନା ଥଳ କୂଳ। ମନରେ ଯଦି ସାହସ ନଥିବ, ତେବେ ଦେହରେ ବଳ ଥିଲେ ବି କୁଆଡ଼େ ଶୂନ୍ୟ ହୋଇଯିବ। ହାତୀ ଭଳି ବଳଶାଳୀ ଜୀବ, ବିରାଟ ଜୀବ ସାହସ ବିନା ଛୋଟ ଜୀବ ପାଖରେ ପରାଜୟ ହୁଏ। ମନରେ ସାହସ ରଖିଲେ ବୁଦ୍ଧି ଆସେ। ବାରମାସୀ ସେ ତା ଗଛ ଉପରେ ତା ବସା ଭିତରେ ଅଛି। ମାସେ 15 ଦିନ ଭିତରେ ନଈରୁ ପାଣି କମିଲା। ଚଢ଼େଇ ଏମିତି ଗୋଟିଏ ପରେ ଗୋଟିଏ କଥା ମନେ ପକାଉଛି, ଏମିତି ଭାବୁଛି। କେତେବେଳେ ହେଲାଣି ତାକୁ ଜଣା ନାହିଁ। ସୂର୍ଯ୍ୟ ଅସ୍ତ ଗଲେ। ଜହ୍ନ ଉଇଁଲା। ପୁନେଇ ଜହ୍ନର କିରଣ ବରଫଠାରୁ ଆହୁରି ଧଳା। ସେ ଜହ୍ନ କିରଣ ବାରମାସୀ ଚଢ଼େଇ ଦେହରେ ପଡ଼ିଲା। ଜହ୍ନ କିରଣ ଦେହକୁ ଥଣ୍ଡା କରିଦେଲା। ନିଦରେ ଶୋଇଗଲା ବାରମାସୀ ଚଢ଼େଇ। ରାତି ପାହିଲା, ସକାଳ ହେଲା। ସକାଳ ସୂରୁଜ ପକାଇ ତାର ସୁନେଲି କିରଣ ଚାରିଆଡ଼େ ବିଛାଡ଼ି ପକାଇଲା। ଚଢ଼େଇଟି ପୁଣି ଖୋଲା ଆକାଶରେ ଉଡ଼ି ବୁଲିଲା। ଚରି ବୁଲି ବାରମାସୀ ଚଢ଼େଇଟି ଫେରିଆସିଲା ତା ବସାକୁ, ସେଇ ଝଙ୍କାଳିଆ ବରଗଛ ନିକଟକୁ। ଗଛ ଡାଳରେ ବସି ପୁଣି ଭାବୁଛି, ଦଶହରା ପର୍ବ, ଦୁର୍ଗା ପୂଜା ସରିଲାଣି, କାର୍ତ୍ତିକ ମାସ ଆରମ୍ଭ। ହିମେ କାର୍ତ୍ତିକ ମାଗଶିର, ରାତିରେ ପଡ଼ଇ ଶିଶିର। ଆକାଶରୁ ଟପ୍ ଟପ୍ ହୋଇ କାକର ବିନ୍ଦୁ ଝରିବ, ତା ବସାକୁ ଭିଜାଇ ଦେବ। ଥଣ୍ଡାରେ ମୁଁ ଜାକିଜୁକି ବସିବି। ରାତି ହେବ, ଦିନ ହେବ। ରାତିରେ ଜହ୍ନର ଶୀତଳ କିରଣ, ଦିନରେ ସୂର୍ଯ୍ୟର ପ୍ରଚଣ୍ଡ କିରଣ। ମଧ୍ୟାହ୍ନ ସମୟରେ ଭାରି ଗୁଳୁଗୁଳି ହୁଏ, ଶୋଇପାରେନା ସେ। ଇଏ ବରଗଛ ତଳକୁ ତାକୁ ଧରି ମାରି ଖାଇବାକୁ ଗତ ବର୍ଷ ସବାଖିଆ କେଳାଟି ଆସିଥିଲା। ଶର ମାରିଲା। ଶରଟା ଦୈବ ଛାତିରେ ନ ବାଜି ମୋ ଡେଣାରେ ବାଜି ଡେଣାର ଛୋଟ ହାଡ଼ ଭାଙ୍ଗି ଦେଲା। ଛିଡ଼ାଇ ଦେଲା ପର କେଳା ଅନେକ ଥର ଚେଷ୍ଟା କରିଛି, ନଳ ଖଞ୍ଜିଛି, ମୁଁ ଉଡ଼ିଯାଇଛି। ଭଙ୍ଗା ମନ, ଦୁର୍ବଳ ସ୍ୱାସ୍ଥ୍ୟ, ଦୁଃଖ ଦୁର୍ଦଶା, ବିପଦ ସଂକୁଳ ପ୍ରାଣକୁ ନେଇ ବାରମାସୀ ଚଢ଼େଇଟି ଉପରକୁ ଚାହେଁ, ଦୁଃଖ ଝରାଏ। ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ଗୋଲାକାର, ଜହ୍ନ ବି ଗୋଲାକାର। ସୂର୍ଯ୍ୟ ଜହ୍ନ ପରି ଚକା ଚକା ଆଖି। ଚକା ଆଖି ଯାହାର, ଡେଣା ନଥାଇ ବି ପୂର୍ଣ୍ଣ ଶରୀର। ଯାହାର ପାଦ ନଥାଇ ପୂର୍ଣ୍ଣ ପାଦ, ଯାହାର ଥଣ୍ଟ ନଥାଇ ପୂର୍ଣ୍ଣ ଶରୀର, ଯାହାର ପାଦ ନଥାଇ ପୂର୍ଣ୍ଣ ପାଦ, ଯାହାର ଥଣ୍ଟ ନଥାଇ ବି ଭକ୍ଷଣ କରେ। ଏମିତି ଭାବୁଛି ବାରମାସୀ ଚଢ଼େଇ। ସୂର୍ଯ୍ୟାସ୍ତ ସଞ୍ଜ, ସଞ୍ଜ ଗଡ଼ି 48 ମିନିଟ୍ ବାକି ଅଛି। ଅନ୍ଧାର, ସେଇ ଅନ୍ଧାର ଭିତରେ ଚକା ଚକା ଆଖି ଚକା ଡୋଳାଙ୍କୁ ଦେଖି ବାରମାସୀ ଚଢ଼େଇଟି ନିଦରେ ଶୋଇଯାଏ। ରାତି ପାଏ, ସକାଳ ହୁଏ। ଅତୀତକୁ ନେଇ ଭବିଷ୍ୟତ ନାହିଁ। ପକ୍ଷୀ ଜୀବନରେ ଭବିଷ୍ୟତ କ'ଣ? ସେ ଚଢ଼େଇ ସେଇ ବାରମାସୀ ଚଢ଼େଇ। ଏବେ ସେ ଆଉ ତା ଅତୀତକୁ ମନେ ପକାଉନାହିଁ। ତାକୁ ତ ପୁଣି ଏ ଜଗତର କଥା ଜଗନ୍ନାଥ ଜୀବଟିଏ କରି ଜନ୍ମ ଦେଇଛନ୍ତି। ତେବେ ତାକୁ ପକ୍ଷୀ ଜନ୍ମରୁ ପାର କରି ଆଉ ଗୋଟିଏ ଶରୀର ଦେବେ ସେ ଶରଣ ପଞ୍ଜର ମହାବାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ଜୟ ଜଗନ୍ନାଥ। ସମାପ୍ତ।